ଆଉ ମା ବି ଶୀଘ୍ର ହେଲେ ଫିଜିଓଥେରାପି ଏକ୍ସରସାଇଜ ଯେଉଁଟା ମୁଁ କରିପାରିବିନି, ସେଇଟା ଯାକ ହେଲ୍ପ କରିଦେଉଛନ୍ତି। ଆଉ ଅଧିକା ଟାଇମ୍ ହେଲେ ରୋଷେଇ କାମରେ ଲାଗିଯିବେ, ଆଉ ହେଲ୍ପ କରିଦେବିନି। 8:30 ହେଇଛି, କିନ୍ତୁ ଖରା ରୋଷେଇ କରିବା ପାଖରେ ପଳେଇଲାଣି। ତ ସେଇଥିପାଇଁ ଶୀଘ୍ର ଉଠିଲେ ମୋର ଯେଉଁ ଫିଜିଓଥେରାପି ଏକ୍ସରସାଇଜ ରହିଛି। ତ ସାଙ୍ଗମାନେ, ମା ଆସିଲେ ହିଁ ଏଇଠି ଚଢ଼ିବାକୁ ହେଉଛି। ସାନ ମାମୁଁ ଥିଲେ ଜଣେ ଚଢ଼ି ଦେଇଥାନ୍ତେ କି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ହିଁ ଚାଲିବା ପାଇଁ ଆସୁଛି, ନହେଲେ ଖରା ପଳେଇ ଆସିଲେ ଏଇଠି ଚାଲିବା ଏକ୍ସରସାଇଜ କରିପାରୁନି। ସେଇଥିପାଇଁ 7:30ରେ ପଳେଇ ଆସୁଛି। ଫିଜିଓଥେରାପିର ଏକ୍ସରସାଇଜ ଏବେ ଟିକେ ଶୀଘ୍ର କରୁଛି। ଆଉ ମା ବି ଶୀଘ୍ର ହେଲେ ଫିଜିଓଥେରାପି ଏକ୍ସରସାଇଜ ଯେଉଁଟା ମୁଁ କରିପାରିବିନି, ସେଇଟା ଯାକ ହେଲ୍ପ କରିଦେଉଛନ୍ତି। ଆଉ ଅଧିକା ଟାଇମ୍ ହେଲେ ରୋଷେଇ କାମରେ ଲାଗିଯିବେ, ଆଉ ହେଲ୍ପ କରିଦେବିନି, ସେଇ ଏକ୍ସରସାଇଜ ଆଉ କରିହେବନି। ତ ସେଇଥିପାଇଁ ସକାଳୁ ସକାଳୁ ଉଠି ଦେଉଛି। ଆଉ ମୋର ଫିଜିଓଥେରାପିର ଏକ୍ସରସାଇଜ ସାରିଲା ପରେ ଯେଉଁଟା କରିପାରିବିନି, ସେଇଟା ମା କରିଦେବେ। ଆଉ ଏବେ ରୋଷେଇ କାମରେ ଲାଗିଗଲେ ମା, ଆଉ ମୁଁ ଏଇଠି ଚାଲିବି ଆରାମସେ 2 ଘଣ୍ଟା, 2.5 ଘଣ୍ଟା। ଫାଷ୍ଟ ଗୋଟେ ରାଉଣ୍ଡ ପୁରା ସ୍ଲୋ ଚାଲିବାକୁ ପଡ଼ିବ, ଯେହେତୁ ଗୋଡ଼ ଟିକେ ବାଲାନ୍ସ ପଳେଇ ଆସିଲେ ତାପରେ ସ୍ପିଡ଼ ଚାଲିବି। କିନ୍ତୁ ଏବେ ଗୋଟେ ରାଉଣ୍ଡ ପୁରା ସ୍ଲୋ ଚାଲିବି। ତ ସେଇଥିପାଇଁ ଫାଷ୍ଟ ରାଉଣ୍ଡ ଆଣ୍ଠୁ ବି ଲକ୍ ହେବନି ବେଳେବେଳେ। ତ ସବୁଦିନ ତ ନାହିଁ, କେବେ କେବେ ଫାଷ୍ଟ ରାଉଣ୍ଡରେ ଆଣ୍ଠୁ ବେଣ୍ଡ ହେଇଯାଏ। ଗୋଟେ ଆଣ୍ଠୁ, ଦୁଇଟା ଆଣ୍ଠୁ ବେଣ୍ଡ ହେଲେ ତଳେ ପଡ଼ି ଯାଉଛି। ଗୋଟେ ରାଉଣ୍ଡ ଦେଖିକି ଚାଲିବାକୁ ପଡ଼ିବ। ତାପରେ ଯେତେବେଳେ ନେକ୍ସଟ ରାଉଣ୍ଡ ଆସିବି, ତ ସେଇ ଟାଇମ୍ରେ ସ୍ପିଡ଼ ଚାଲିଲେ ବି କିଛି ହେବନି, ଆଉ ଦୁଇଟା ହାତ ଆଗକୁ ରଖିଲେ ବି କିଛି ହେବନି। କିନ୍ତୁ ଏବେ ଛାଡ଼ିବିନି। ଛାଡ଼ିଲା ଟାଇମ୍ରେ ଯଦି ଆଣ୍ଠୁ ବେଣ୍ଡ ହେଇଯିବ, ତାହେଲେ ତଳେ ପଡ଼ିଯିବି। ଦୁଇ ତିନି ଥର ବି ଏମିତି ହେଇଛି, ତଳେ ପଡ଼ିଯାଇଛି। ସେଥିପାଇଁ ଆଉ ହାତ ଛାଡ଼ିକି ଯାଉନି। ତ ସାଙ୍ଗମାନେ, ଖରା ଦିନରେ ଅଧିକା ଟାଇମ୍ ଚାଲି ହେବନି, 7:30ରେ ଆସିଲେ ହିଁ ହେଉଛି। ଆଉ କେତେ ଦିନ ପରେ ତ 6:30, 6ଟାରେ ବାହାରକୁ ବାହାରିବାର ଅଛି। 6:30ରେ ବାହାରିବାକୁ ହେଲେ 3:30, 4ଟାରେ ଉଠିକି ଏକ୍ସରସାଇଜ କରିବାର ଅଛି। ତେବେ ଯାଇକି 2 ଘଣ୍ଟାରେ ଏକ୍ସରସାଇଜ ସାରିଲା ପରେ 6:30, 6ଟାରେ ବାହାରକୁ ବାହାରିବି। କିନ୍ତୁ ଯଦି 4:30, 5ଟାରେ ଏକ୍ସରସାଇଜ ଷ୍ଟାର୍ଟ କରିବି, ତାହେଲେ 7ଟା, 7:30ରେ ସରୁଛି, ଆଉ ବହୁତ ଲେଟ୍ରେ ଆସୁଛି। ଖରା ପଳେଇ ଆସିବ ଏପ୍ରିଲ ମାସରେ, ତ ସେଇ ଟାଇମ୍ରେ ଆଉ ଚାଲି ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ 8:30 ହେଇଛି, କିନ୍ତୁ ଖରା ରୋଷେଇ କରିବା ପାଖରେ ପଳେଇଲାଣି। ତ ସେଇଥିପାଇଁ ଶୀଘ୍ର ଉଠିଲେ ମୋର ଯେଉଁ ଫିଜିଓଥେରାପି ଏକ୍ସରସାଇଜ ରହିଛି, ସେଇ ଏକ୍ସରସାଇଜ ଶୀଘ୍ର ସାରିଦେବେ ମା, ଆଉ ମୁଁ ଚାଲିବା ପାଇଁ ପଳେଇ ଆସିବି ଶୀଘ୍ର। ଆଉ ମୋତେ ବି ଚାଲିବାକୁ ହେବ 2 ଘଣ୍ଟା, 2.5 ଘଣ୍ଟା। ଏବେ ତ ସକାଳେ ବି 3 ଘଣ୍ଟା ଚାଲିପାରୁନି, କିନ୍ତୁ ଶୀତ ଦିନରେ ସକାଳେ ହିଁ 3 ଘଣ୍ଟା ଚାଲୁଥିଲି 11ଟା 12ଟା ପର୍ଯ୍ୟନ୍ତ। ଆଉ ମା ବି ଏବେ ରୋଷେଇ କାମରେ ବ୍ୟସ୍ତ। ତ ସାଙ୍ଗମାନେ, ମାଙ୍କର ରୋଷେଇ ସାରିବାଟା ହେଇଯିବ 11:30, 12ଟା ଏମିତି। ସକାଳୁ ଉଠିକି ଏତେ ସାରା କାମ। ଏବେ ମାଣ୍ଡିଆ ପେଜ ଆଉ ମୋର ଯେଉଁ ଉଷୁନା ଚାଉଳ ଭାତ, ସେଇଟା କରୁଛନ୍ତି। ଆଉ ବାପା ମା ତ ଉଷୁନା ଖାଇବେନି, ଅରୁଆ। ତ ତାଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା। ଅରୁଆ ଖାଇଲେ ପେଟ ଖରାପ ହେଇଯାଉଛି, ସେଥିପାଇଁ ଖାଉନି ମୁଁ ଆଉ ଅରୁଆ। ତ ସାଙ୍ଗମାନେ ଦେଖନ୍ତୁ, ମାଙ୍କର କାମ ଏବେ ଯାଏଁ ବି ସରିନି। ସେଇଥିପାଇଁ ଶୀଘ୍ର ଉଠିବାକୁ ପଡ଼ୁଛି, ନହେଲେ ମା କାମ ସାରିପାରିବେନି, ଆଉ ମୋତେ ବି ଫିଜିଓଥେରାପିର ଏକ୍ସରସାଇଜ କରିଦେବେନି ଏତେ ଲେଟ୍ରେ ଉଠିଲେ। ସେଇଥିପାଇଁ ଏବେ ପୁରା ଶୀଘ୍ର ଉଠିଲେ ଯାଇ କାମ ସାରୁଛନ୍ତି ମା।
ତ 4:30ରେ ଉଠିଥିଲି, କିନ୍ତୁ ଏବେ 4ଟା 3:30ରେ ଉଠିବାକୁ ପଡ଼ିବ, ତେବେ ଯାଇକି ଫିଜିଓଥେରାପିର ଏକ୍ସରସାଇଜ ଠିକ୍ସେ କରିପାରିବି। ଆଉ ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିବିନି, ସେଇଟା ମା ହେଲ୍ପ କରିଦେବେ, ନହେଲେ କିଛି ବି କରିଦେବେନି ଆଉ ସେଇଟା ଏମିତି ରହିଯିବ, ରିକଭରି ବି ଏତେ ହେବନି। ତ ମା ବାସନ ମାଜୁଥିଲେ, ରୋଷେଇ ବି ସରିନି, ପେଜ ବସେଇଥିଲେ, ଭାତ ତ ଓହ୍ଲେଇଲେଣି। ଭାତ ବି ଦୁଇଥର କରିବାକୁ ପଡ଼ୁଛି, ମୋ ପାଇଁ ଅଲଗା, ବାବା ମାଆଙ୍କ ପାଇଁ ଅଲଗା, ତ ସେଇଟା ବି ଲେଟ୍ ହେଇଯାଉଛି। ତାପରେ ତରକାରୀ କି ଡାଲି କି ଶାଗ, ତିନିଟା ଭିତରେ ଯେଉଁଟା ବି କରାହେଲା, ତ ଘରେ ଗୋଟିଏ ହିଁ କରାହେବ, ବାକି ଦୁଇଟା କରୁ କରୁ ଅଧିକା ଟାଇମ୍ ହେଇଯିବ। ଆଉ ପାଣି ବି ଆଣିକି ରଖିଦେଇଛନ୍ତି ମା। ଗରମ ବି ଲାଗିଲାଣି। ଆଉ ଅଧଘଣ୍ଟା 45 ମିନିଟ୍ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ଗାଧେଇକି ରୁମ୍କୁ। ଖରା ଦିନରେ ଏମିତି 9ଟା 10ଟା ପରେ ଆଉ ଚାଲିବାକୁ ଇଚ୍ଛା ଲାଗୁନି, ଏଇଠି ଏତେ ଆଲିଆ ଲାଗିଯାଉଛି। ଏବେ ତ ଚାଲି ଦେଉଛି, ଏଇ ପାଖରେ ବିଲକୁଲ ବି ଖରା ଆସୁନି, କିନ୍ତୁ ଯେତେବେଳେ ଖରା ପଳେଇ ଆସିବ ନା, ତ ସେଇ ଟାଇମ୍ରେ ଏଇଠି ଆଉ ଚାଲି ହେବନି। ପୁଣି ପଳେଇବେ ମା ବୋରିଂକୁ, ପୁଣି ଯିବେ ମା ନଳକୂଅକୁ ପାଣି ଆଣିବା ପାଇଁ। ତ ପାଣି ଦିନ ସାରା ଆଣିବା ପାଇଁ, ଆଉ ଏବେ ଛତୁ ଚାଷରେ ବି ଅଧିକା ପାଣି ଦେବାକୁ ପଡ଼ୁଛି, ସେଇଥିପାଇଁ ଆଉ 10-15 ଦିନ ପରେ ବେଡ଼ ଯାକ ସବୁ କାଢ଼ିଦେବି। ତ ସାଙ୍ଗମାନେ, ଗାଧେଇଲି, ଏବେ ପଳେଇବି ରୁମ୍କୁ। ତ 10ଟା ହେଲା ମାନେ ଗାଧେଇକି ପଳଉଛି, ନହେଲେ ଥଣ୍ଡା ଦିନରେ 11:30, 12ଟା, 12ଟା ଅଧେ, 12:30 ଏମିତି ଟାଇମ୍ରେ ଗାଧଉଥିଲି, କିନ୍ତୁ ଖରା ଦିନରେ ଶୀଘ୍ର ଗାଧେଇବାକୁ ପଡ଼ୁଛି, ଏତେ ଗରମ ଲାଗୁଛି। ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରିପାରୁନି, ଆଉ ରୁମ୍କୁ ପଳେଇବି। ଜଣେ ତ ଯାଇ ହେବନି ରୁମ୍କୁ, ତ ଆଇମା ଆଉ ମା ଆସିକି ଚଢ଼େଇ ଦେବେ। ସାନ ମାମୁଁ ଥିଲେ ଜଣେ ଏତିକି ଆଠୁ ଟିକେ ଅଧିକା ଡେପ ଥିଲେ ବି ଚଢ଼େଇ ପାରୁଛି, କିନ୍ତୁ କମ୍ ଥିଲେ ନାହିଁ। ମା ତ ସାଙ୍ଗମାନେ, ମା ଆସିଲେ ହିଁ ଏଇଠି ଚଢ଼ିବାକୁ ହଉଛି। ସାନ ମାମୁଁ ଥିଲେ ଜଣେ ଚଢ଼େଇ ଦେଇଥାନ୍ତେ, କିନ୍ତୁ ମା ଜଣେ ଚଢ଼େଇ ପାରୁନାହାନ୍ତି, ଦୁଇ ଜଣ ହିଁ ଦରକାର ପଡ଼ୁଛି। ତ ପଳେଇବି ଏବେ ରୁମ୍କୁ। ଏ ପାଖରେ ର୍ୟାମ୍ପ ତିଆରି କରିଥିଲେ ଜଣେ ଚଢ଼େଇଥାନ୍ତା, କିନ୍ତୁ ର୍ୟାମ୍ପ ନାହିଁ। ତ ସାଙ୍ଗମାନେ, ବାପା ଆଉ ମା ଏଇ ପାଖରେ ଚଢ଼େଇ ଦେଲେ। ଯଦି ବାପା ନଥାନ୍ତେ ତାହେଲେ ସାନ ମାଇଁ ନହେଲେ ଆଈମା ନହେଲେ ସାନ ଭଉଣୀମାନେ ଅଛନ୍ତି, ହେଲ୍ପ କରିଦିଅନ୍ତି। ଏଇଠି ତ ନିଜେ ଚଢ଼େଇ ପାରୁନି, ଯଦି ସେଠି ନିଜେ ଚଢ଼େଇବି ତାହେଲେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ଚାଲିବା ପର୍ଯ୍ୟନ୍ତ ନିଜେ ହିଁ ତଳକୁ ଯାଉଥିବି ଆଉ ଉପରକୁ ଚଢ଼ିଲା ବେଳେ ବି ଆରାମସେ ଆସିବି। ତ ଟାଇମ୍ ବି ହେଲାଣି, ଖାଇନି ସକାଳଠୁ କିଛି। ଏବେ କରିଦେବି ପୂଜା, ଠାକୁର ପୂଜା କରିସାରିକି ଖାଇବି। ଆଉ ମା ବି ଖାଇନାହାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା କରିସାରିଲିଣି। ଲେଟ୍ରେ ହିଁ କରୁଛି ସବୁଦିନ, କାହିଁକିନା ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି ଆଉ ଗାଧେଇବାଟା ଲେଟ୍ ହେଉଛି। ଯଦି ଚାଲି ପାରିଥାନ୍ତି ତାହେଲେ ସକାଳେ ପୂଜା ସାରିଥାନ୍ତି, କିନ୍ତୁ ଚାଲୁନି, ସେଥିପାଇଁ ଲେଟ୍ରେ ଗାଧେଇବାକୁ ପଡ଼ୁଛି। ଆଉ ଏଇଠି ଅଛନ୍ତି ଠାକୁର, ପୂଜା ତ ସରିଲା। ଆଉ ଏଇଟା ମୁଁ କରିଥିଲି ଏଇଟା ଯାକ, ତାପରେ ସେଇଠି ଅଛି, ଏଇଟା କିଣା ହେଇଥିଲା। ତ ଠାକୁର ପୂଜା କରିସାରିଲି, ତ ଏବେ ଖାଇବା, ପୂଜା ବି ସାରିଲି। ତ ସାଙ୍ଗମାନେ, ଚାଲିପାରୁନି, ଏଥିପାଇଁ ଘର ଲୋକ ଅଧିକା କାମ କରିବାକୁ ପଡ଼ୁଛି, ଖାସ କରି ମା। ମା ଉଠିଲେ ମାନେ ଷ୍ଟାର୍ଟ କରୁଛନ୍ତି କାମ। ମୋର ଫିଜିଓଥେରାପି ସବୁଦିନ ହେଲ୍ପ କରିଦିଅନ୍ତି, ଆଉ ରାତିରେ ସାନ ମାମୁଁ ହେଲ୍ପ କରିଦିଅନ୍ତି। ମା ରୋଷେଇ କରିବାଠୁ ଆରମ୍ଭ କରି ମୋର ଫିଜିଓଥେରାପିର ଏକ୍ସରସାଇଜ, ଆଉ ବାପାଙ୍କର ବି ଦେହ ଭଲ ନଥିଲା, ଏବେ ଟିକେ ଭଲ ଅଛନ୍ତି। ଆଉ ଛତୁ ଚାଷରେ ଏବେ ବାପା ଟିକେ ହେଲ୍ପ କରୁଛନ୍ତି, ନହେଲେ ମା ସକାଳଠୁ ପାଣି ଆଣିକି ଦେଉଥିଲେ। ତ ଏବେ ଖରା ଦିନରେ ସେଇଠି 6-7 ଥର ଦେବାକୁ ପଡ଼ୁଛି ପାଣି। ଆଉ କେତେ ଦିନ ପରେ ପାରିବେନି ପାଣି ଆଣିବା, ଏତେ କଷ୍ଟ ହେଇଯିବ। ତ ସେଇଥିପାଇଁ ଆଉ ଏଇ ଯେଉଁ ଡିଙ୍ଗିରି ଛତୁ ବନ୍ଦ କରିଦେବି, ଆଉ କରିବିନି। ନେକ୍ସଟ ଇୟର୍କୁ ହିଁ ଦେଖିବି, ପାଳ ଛତୁ ପାଇଁ ଟ୍ରାଏ କରୁଛି, ଯଦି ହେବ ତାହେଲେ କରିବି। ଆଉ ଏଇ ଯେଉଁ ରୁମ୍ରେ ବି ରହି ହେଉନି, ପିଲାମାନେ ସନ୍ଧ୍ୟାରେ ପଢ଼ିବା ପାଇଁ ଆସୁଛନ୍ତି ମୋ ପାଖରେ। ଏଇ ଛୋଟିଆ ରୁମ୍ରେ ଖରା ଦିନରେ ପଢ଼େଇବା ଅସୁବିଧା ହେଉଛି, ଆଉ ବର୍ଷା ଦିନରେ ବି ପାଣି ଗଳୁଛି। ତ ସେଥିପାଇଁ ଯେଉଁ ଘରେ ଛତୁ ବେଡ଼ ଓଳା ହେଇଛି, ସେଇଟାକୁ କମ୍ପ୍ଲିଟ୍ କରିବି ଭାବୁଛି, ଦେଖୁଛି ପାରିବି ନା ନାହିଁ। ଯଦି ସେଇଟା ପ୍ଲସ୍ତର କରିକି ରଙ୍ଗ ଦେବା କାମ ସାରିବି, ତାହେଲେ ପିଲାଙ୍କୁ ଖରା ସିଜନରେ ପଢ଼େଇବି ସେଇଠି। ଆଉ ଯଦି ସେଇ ଘର କମ୍ପ୍ଲିଟ୍ କରିପାରିବିନି, ତାହେଲେ ଏଇ ଘରରେ ପଢ଼େଇବା ହେଇଯିବ ମୋ ପାଇଁ କଷ୍ଟ। ଆଉ ବାହାରେ ବି ପଢ଼େଇ ଦେଇଥାନ୍ତି ଖରା ଦିନରେ, କିନ୍ତୁ ମଶା ପ୍ରବଳ ବାହାରେ ସନ୍ଧ୍ୟା ଟାଇମ୍ରେ, ଆଉ ପିଲାଙ୍କୁ ବାହାରେ ବି ପଢ଼େଇ ପାରୁନି। ସକାଳେ ତ ପଢ଼େଇ ହେବନି ସାଙ୍ଗମାନେ, ମୋର ଏତେ ଗୁଡ଼ିଏ କାମ ରହିଯାଇଛି। ଯଦି ଲେଟ୍ରେ ଏକ୍ସରସାଇଜ୍ କରିବି, ତାହେଲେ ମା ବି ମୋତେ ହେଲ୍ପ କରିଦେବେନି। ସେଥିପାଇଁ ଶୀଘ୍ର ଉଠିଲେ ମା ଯେଉଁ ଯେଉଁ ଏକ୍ସରସାଇଜ୍ କରିପାରୁନି, ସେଇଟା ମା ହେଲ୍ପ କରିଦେଉଛନ୍ତି। ତ ସେଇଟା ଅଧଘଣ୍ଟା 40 ମିନିଟ୍ ଏମିତି ଲାଗୁଛି, ଯେଉଁଟା ମୁଁ କରିପାରୁନି ସେଇଟା କରିବା ପାଇଁ ମା ହେଲ୍ପ କରିଦେଉଛନ୍ତି ସେଇଟା। ତ ସାଙ୍ଗମାନେ, ଏବେ ଚାଲିବା ପାଇଁ ଫିଜିଓଥେରାପି ହିଁ ଜୋରଜାର କରୁଛି, କିନ୍ତୁ ଖରା ଦିନରେ ଅଧିକା କରିପାରୁନି। ବର୍ଷା ଦିନ ଆଉ ଥଣ୍ଡା ଦିନରେ ବେଡ଼୍ରେ ଯେତେ ଏକ୍ସରସାଇଜ୍ କରୁଥିଲି, ତାଠୁ ଟିକେ କମ୍ କରିବାକୁ ପଡ଼ୁଛି, ପୁରା ଝାଳ ବାହାରି ପଡ଼ୁଛି। ତ ସେଇଥିପାଇଁ ଆଉ ଆଗ ଅପେକ୍ଷା ବି ବହୁତ ରିକଭରି ହେଲାଣି। ଏ ଯେଉଁ ଗୋଡ଼ ଯାକ ଏମିତି ମୁଭମେଣ୍ଟ ହେଉନଥିଲା, ଏଇଟା ଯାକ ହେଇଯାଉଛି। ଆଉ ପାଦ ବି ଦେଖ ଫୁଲିଲାଣି, ଏତେ ବି ଫୁଲିନି, କିନ୍ତୁ ଆଉ ଅଧଘଣ୍ଟା ଘଣ୍ଟାଟେ ବସିଦେବି, ପୁରା ଫୁଲିଯିବ। ଆଉ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯାଇପାରିବିନି। ସେଥିପାଇଁ ଖାଇସାରିକି ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଉଛି, ତାପରେ ବେଡ଼୍ରେ ପଳାଉଛି, ଘଣ୍ଟାଟେ ଦେଢ଼ ଘଣ୍ଟା ରେଷ୍ଟ ନେଉଛି। ଆଉ 2ଟାରେ ଫିଜିଓଥେରାପି ଏକ୍ସରସାଇଜ୍ ଷ୍ଟାର୍ଟ କରୁଛି। ସେଇ ଟାଇମ୍ରେ ପାଦ କମିଯାଇଥିବ ଆଉ ଆରାମସେ ମୁଁ 4ଟାରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯାଉଛି, ନହେଲେ ଯାଇ ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ବେଡ଼୍କୁ ପଳେଇବି ଆଉ ରେଷ୍ଟ ନେବି ଘଣ୍ଟାଟେ। ଉଠିକି ପୁଣି ଫିଜିଓଥେରାପି କରିବାର ଅଛି। ମାଆଙ୍କୁ ଏବେ ମିଳିଛି ଘଣ୍ଟା 2 ଘଣ୍ଟା ରେଷ୍ଟ, ତାପରେ ପୁଣି 3ଟାରେ ଆସିକି ମୋତେ ହେଲ୍ପ କରିଦେବେ। ତାପରେ 4ଟାରେ ପୁଣି ରୋଷେଇ କାମ ମାଆଙ୍କର ଷ୍ଟାର୍ଟ ହେଇଯିବ। ତ ସବୁଠୁ ମା ହିଁ ଅଧିକା କାମ କରୁଛନ୍ତି। ଆଉ ବାପାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଛତୁ ଚାଷରେ ବି ହେଲ୍ପ କରୁନଥିଲେ। ଏବେ ଟିକେ ଭଲ ହେଲେଣି। ଆଉ ମୁଁ ଯେଉଁ ଚଢ଼ିବା ପାଖରେ ଆଜି ହିଁ ଆସିଥିଲେ ଆଉ ଚଢ଼େଇ ଦେଲେ, ନହେଲେ ଆଈମା, ସାନ ମାଇଁ, ନହେଲେ ମାମୁଁଙ୍କ ଝିଅମାନେ ଅଛନ୍ତି, ଛୋଟ ଭଉଣୀମାନେ, ସେମାନେ ହେଲ୍ପ କରୁଥିଲେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।